ଆଗାମୀ ଦିନରେ ସରକାର ପରିସ୍ଥିତି ଯେତେବେଳେ ଭୟଙ୍କର ହେବ, ସରକାର ସେତେବେଳେ ଜାଣିପାରିବେ କଣ୍ଟ୍ରାକ୍ଟରମାନଙ୍କର ଶକ୍ତି କ'ଣ।
ତ ଆପଣଙ୍କର ଆଜି କ'ଣ କ'ଣ ଦାବି ରହିଲା?
ଆଜି ଆମର ମୁଖ୍ୟ ଦାବି ଅଛି ଜେଜେଏମ୍ ପେମେଣ୍ଟ ଯେଉଁ କଣ୍ଟ୍ରାକ୍ଟରମାନେ ପାଉନାହାନ୍ତି, ଆଜିକୁ 11 ମାସ ହେଲା, ସେ ପେମେଣ୍ଟ ତୁରନ୍ତ ରିଲିଜ୍ କରିବା ଆମର ଆଜିର ମୁଖ୍ୟ ଦାବି।
ଆଚ୍ଛା, ଏଠି କ'ଣ ଲାଗୁଛି, ମାନେ ନ୍ୟାୟ ମିଳିବ ଏମିତି କରିବା ଦ୍ୱାରା?
ନ୍ୟାୟ ନିଶ୍ଚୟ ମିଳିବ, ଲଢ଼େଇଲେ ନ୍ୟାୟ ମିଳିବ, ନିଶ୍ଚୟ ମିଳିବ। ସରକାରଙ୍କୁ ଆମେ ମଜବୁର କରିବୁ ମାନିବା ପାଇଁ।
କ'ଣ ପ୍ରତିଶ୍ରୁତି ଦେଲେ?
ନ୍ୟାୟ ପ୍ରତିଶ୍ରୁତି ଆମର ବର୍ତ୍ତମାନ ସୁଦ୍ଧା କଥା ନାହିଁ। ଆମେ ମନ୍ତ୍ରୀଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ
ମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି କ'ଣ ସବୁ ଦାବି ରହିଛି ଆପଣଙ୍କର?
ପାଇଲା ପରେ। ଆମର ଆଜି ମେନଲି ରହିଛି ଜେଜେଏମ୍ର ପେମେଣ୍ଟ। ଆମେ 3ଟା ସୁଦ୍ଧା ଜେଜେଏମ୍ର ପେମେଣ୍ଟ ବିଷୟରେ ଫାଇନାଲ୍ ହେଲା ପରେ ଆର୍ ଆଣ୍ଡ ବିର ଆମର ଆଉ ଗୋଟେ ଡିମାଣ୍ଡ ଅଛି, ସେ ଡିମାଣ୍ଡ ବିଷୟରେ ଆମେ
କିନ୍ତୁ ଆଜିର ଏ ମାହୋଲ ଦେଖିକି ଏଇଟା ତ ପ୍ରମାଣିତ ହେଉଛି କି ଆପଣମାନଙ୍କର ଏକତା ରହିଛି।
ଏକତା ବହୁତ ରହିଛି, ଆଗକୁ ଦିନ ଆହୁରି ଏକତା ଦେଖିବେ ସରକାର।
ଆଜ୍ଞା, ଟୋଟାଲ କେତେ ଜଣ ଆପଣ ଏକାଠି ହେଇପାରିବେ?
ଆମେ ଯଦି ସରକାର ଆମ ଦାବି ଗୁଡ଼ା ଠିକ୍ ଭାବରେ ନ ମାନନ୍ତି, ଦୁର୍ଗା ପୂଜା ପରେ ଅଲ୍ ଓଡ଼ିଶାରୁ 20,000 କଣ୍ଟ୍ରାକ୍ଟର ଏକାଠି ହେବେ ପିଏମ୍ଜି, ଲୋଅର ପିଏମ୍ଜି।
ପୁରା ଘେରାଉ କରିବେ ନାଇଁ?
ପୁରା ଘେରାଉ କରିବେ।
ଅଖଚକ ଜାମ୍ ହବ?
ଅଖଚକ ଆମେ ଜାମ୍ କରିବୁନି, ଆମେ ଡେଭଲପମେଣ୍ଟ କାମ ଅଲ୍ ଓଡ଼ିଶା ଷ୍ଟେଟ୍ ଆମେ ବନ୍ଦ କରିବୁ।
ୱାଟର ସପ୍ଲାଇଟା ଆମର ହେଉଛି ପ୍ରାୟୋରିଟି। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣୁଛି, ଏଇଟା ହେଉଛି ଜେଜେଏମ୍ର ଫଣ୍ଡିଂ। ଜେଜେଏମ୍ ଫଣ୍ଡିଂରେ ହେଉଛି ଯେହେତୁ ଷ୍ଟେଟ୍ ଆଉ ସେଣ୍ଟରର ଦୁଇଟା ଯାକର ସେୟାରରେ ରହୁଛି। ଆଜିକି ବର୍ଷେ ହେଇଗଲା, ଗଲା ଅକ୍ଟୋବରରୁ ଏବେ ଆସିକି ସେପ୍ଟେମ୍ବର ହେଇଗଲା, ପାଖାପାଖି 11 ମାସ। 11 ମାସ ହେଲାଣି ଷ୍ଟେଟ୍ ସେଣ୍ଟର ପଇସା ଦେଉନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ତା ଷ୍ଟେଟ୍ ସେୟାର ଯେତିକି ରିଲିଜ୍ କରୁଛି, ସେ 40% କଣ୍ଟ୍ରାକ୍ଟ କାମରେ କ'ଣ ହେଉଛି ନା ଆପଣଙ୍କର ଷ୍ଟେଟ୍ର ସିଙ୍ଗଲ ଭିଲେଜ, ମଲ୍ଟି ଭିଲେଜ ସହିତ ଯେଉଁ ମେଗା ଇପିସି କଣ୍ଟ୍ରାକ୍ଟର ନେଇଛନ୍ତି, ସେମାନେ ବି ପଇସା ପାଉଛନ୍ତି। ଯେଉଁଥିରେ ଆମର ସିଙ୍ଗଲ ଭିଲେଜ, ମଲ୍ଟି ଜିବି କଣ୍ଟ୍ରାକ୍ଟରଙ୍କର ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି, କଣ୍ଟ୍ରାକ୍ଟର ଆଉ ତାଙ୍କର ଇଏମ୍ଆଇ ବ୍ୟାଙ୍କର ଦେବା ପାଇଁ ବି ପଇସା ନାହିଁ, ଆକାଉଣ୍ଟ ଏନ୍ପିଏ ହେବ। ତେଣୁ ଆମର ସରକାରଙ୍କ ପାଇଁ ପ୍ରତିଶ୍ରୁତି ରହିବା ଦରକାର ଯେ ଆମର ଦାବି ରହୁଛି ଯେ ସେ ଯେଉଁ ସିଲିଂଟା କରିଛନ୍ତି, ଯେପର୍ଯ୍ୟନ୍ତ ସେଣ୍ଟର ପଇସା ଦେଇନି, ଇଏ ଯେଉଁ ପଇସା ରିଲିଜ୍ କରୁଛନ୍ତି ସେ 40% ଯାଏଁ ରହୁଛି, ଯେଉଁଟା ଅଲରେଡ଼ି କଣ୍ଟ୍ରାକ୍ଟର ପାଇସାରିଛନ୍ତି। ଯେଉଁ 60% ରହିଲା, ସେ ପଇସା ନ ପାଇଲା ବେଳକୁ ତା ସହିତ ଆଙ୍କର ଯେଉଁ ଡିପିଆର୍ ହେଇଛି, ଏ ଡିପିଆର୍ରେ କିଛି ଭୁଲ ଭାଲ ରହିଛି, ଯେଉଁଥିପାଇଁ କି ପ୍ରତ୍ୟେକ କାମରେ କିଛି ଡେଭିଏସନ୍ ହେଉଛି। ତାମାନେ କାମ ଯେତିକି ଜଣଙ୍କର 60% କାମ ସରିଲାଣି, ତାପରେ ତାର ଆହୁରି 10% ପାଖାପାଖି ଓଭର ବର୍ଡନ ହେଇଯାଉଛି। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଆମର ଯେପର୍ଯ୍ୟନ୍ତ ଏଇ ଯେଉଁ ମାନେ ଜେଜେଏମ୍ ପଇସାଟା ଷ୍ଟେଟ୍ ସେୟାରରୁ ପୁରା ଯେପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଫୁଲ୍ କେମିତି ପାଇବେ, ତାର ସିଲିଂ ଉଠାନ୍ତୁ। ଗଭର୍ଣ୍ଣମେଣ୍ଟର ଯେତେବେଳେ ସେଣ୍ଟର ପଇସା ସିଏ ଦେବ, ସିଏ ତାଙ୍କର ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ରହିଲା, ଯଦି ଏ ପ୍ରତିଶ୍ରୁତି ଆମକୁ ନ ଦେବେ ସରକାର, ଜଳ ହେଉଛି ପ୍ରାୟୋରିଟି। ଆଗକୁ ଆମେ ଅଲ୍ ଓଭର ଓଡ଼ିଶା ଯେଉଁମାନେ ସବୁ ସ୍କିମ୍ କରିଛନ୍ତି, ପାଣି ଚଲେଇଲେଣି ଆଉ ଓଏମ୍ ପାଇଁ ବସିଛନ୍ତି, ସେ ପାଣିକି ଆମେ ବନ୍ଦ କରିବାକୁ କାମ ବନ୍ଦ କରିବୁ, ପାଣି ହିଁ ବନ୍ଦ କରିବୁ।
ଧନ୍ୟବାଦ।